ଟେଷ୍ଟ ମ୍ୟାଚର ତୃତୀୟ ଦିନରେ ବିସ୍ଫୋରକ ଶତକ ମାରିଲେ ଏହି ଦୁଇ ଖେଳାଳି। ଚେତେଶ୍ୱର ପୂଜାରା ଏବଂ ଗିଲ୍ଙ୍କ ଶତକ, ବାଂଲାଦେଶକୁ 513 ରନର ଟାର୍ଗେଟ ଦେଲା ଭାରତ। ଦୀର୍ଘ 4 ବର୍ଷ ପରେ ଭାରତୀୟ ଟେଷ୍ଟ କ୍ରିକେଟ ଦଳର ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ ଚେତେଶ୍ୱର ପୂଜାରାଙ୍କ ଶତକ ପରେ ଭାରତ ଦ୍ୱିତୀୟ ଇନିଂସ ସମାପ୍ତ ଘୋଷଣା କରିଛି। ଭାରତ 2 ୱିକେଟ ବିନିମୟରେ 258 ରନରେ ଦ୍ୱିତୀୟ ଇନିଂସ ଘୋଷଣା କରିବାରୁ ପ୍ରଥମ ଇନିଂସରେ 254 ରନର ଅଗ୍ରଣୀ ଭିତ୍ତିରେ ବାଂଲାଦେଶ ସମ୍ମୁଖରେ 513 ରନର ବିଶାଳ ବିଜୟ ଲକ୍ଷ୍ୟ ରଖିଛି। ଭାରତର ଦ୍ୱିତୀୟ ଇନିଂସରେ ପୂଜାରା 102 ରନ କରି ଅପରାଜିତ ଏବଂ ବିରାଟ କୋହଲି 19 ରନରେ ଅପରାଜିତ ଥିଲେ। ଶୁଭମନ ଗିଲ୍ 110 ରନର ଦମଦାର ଇନିଂସ ମଧ୍ୟ ଖେଳିଛନ୍ତି। ଏହା ପୂର୍ବରୁ ଭାରତ ପ୍ରଥମ ଇନିଂସରେ 404 ରନ କରିଥିବା ବେଳେ ଜବାବରେ ବାଂଲାଦେଶ କୁଲଦୀପ ଯାଦବଙ୍କୁ ମୁକାବିଲା କରିନପାରି 150 ରନରେ ଅଲଆଉଟ୍ ହୋଇଥିଲା। ଟେଷ୍ଟ ମ୍ୟାଚ ଆହୁରି 2 ଦିନ ବାକି ଥିବାରୁ ଫଳାଫଳ ବାହାରିବା ପ୍ରାୟତଃ ନିଶ୍ଚିତ ଲାଗୁଛି।